ତମେ କିଏ? ଅକସ୍ମାତ ଆସି ଦେବତା ମନ୍ଦିରେ ବିଘ୍ନ କଲ ମୋର ଜପ ଆରାଧନା। କିଏ ତୁମେ?
ଲଙ୍କାଧିପତି ବିଶ୍ୱବିଜୟୀ ରାବଣକୁ ତ ଚିହ୍ନି ପାରୁନାହଁ? କାଳେ କି ନିମନ୍ତେ କରୁ ଘୋର ତପ ଅରଣ୍ୟ ମଧ୍ୟରେ? ବୃଦ୍ଧ କାଳେ ସିନା ଜନ କରେ ଜପ ତପ, ଆଉ ଯୁବ କାଳେ ଭୋଗିଥାନ୍ତି ସଂସାରର ସୁଖ। ତପନିଷ୍ଠା ଯୋଗ ସାଧନା ତ ପୁରୁଷର କର୍ମ। ପତି ସେବା, ପତି ସେବା ନାରୀଙ୍କର ଅତି ମୁଖ୍ୟ ଧର୍ମ। ଅଯଥାରେ ଅଯଥାରେ ସୁକୁମଳ ଦେହେ କିମ୍ପା ସବୁ ଏତେ କଷ୍ଟ? ଯା, ଚାଲ ଚାଲ, ମୋ ରଥକୁ ଚାଲ। ଯିବ ଲଙ୍କାପୁରେ, ହୋଇ ପଥରାଣୀ ସୁଖ ସମ୍ଭୋଗ ଐଶ୍ୱର୍ଯ୍ୟ ଭୋଗିବୁ ଅବଶ୍ୟ।
ଶୁଣ ଲଙ୍କେଶ୍ୱର, ବିଷ୍ଣୁ ଭକ୍ତ ନାରୀ ରୂପେ ମୁଁ ଲଭିଛି ଜନ୍ମ। ବିଷ୍ଣୁ ବିନା କାହାକୁ ମୁଁ ନ କରିବି ପତି ରୂପେ ମୋର। ଏଣୁ ହେ ଲଙ୍କେଶ୍ୱର, ମୋହଠାରେ ନ ବଳାଇ ମନ, ଚାଲିଯାଅ, ଚାଲିଯାଅ ତୁମ ପଥେ। ତପ ସାଧନା ମୋର ନ କରିବି ଭ୍ରମ। ଯାଅ, ଚାଲିଯାଅ ଅତି ଶୀଘ୍ର ଏ ଦେବ ମନ୍ଦିରରୁ।
ଚାଲିଯିବି। ଅନୁରୋଧ କରି ଯେବେ ନ ରଖିଲୁ ପ୍ରସ୍ତାବ ମୋହର, ବଳାତ୍କାରେ ହରିଦେବୀ ବାହୁବଳେ ମୋର। ଆସ, ଆସ ସୁନ୍ଦରୀ, ଆସ।
କାମାନ୍ଧ ଦାନବ, ହୀନ ଘୃଣ୍ୟ ପଶୁ।
ଛାଡ଼ିଦେବି।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେଲେ ତୋର ଏଇ ବିଷ୍ଣୁ ମନ୍ଦିରରେ କିଏ ହେବ, କିଏ ହେବ ଏ କାମ ମୋହିତ ରାବଣର ଅଙ୍ଗସାଇନୀ?